ଏଇ ବୁଢା ବେ।
କାହିଁ ବେ? ଜିନିଷ କାହିଁ? ପାଣି କାହିଁ ବା? ରାଧା ଏଠି କନିକି ପାଣି ୱାଟର ଲେସ୍ କଳସ କୁଆଡେ ଗଲା ଜିନିଷ?
ଜିନିଷ ଏଇଠି।
କୋଉଠି? କାହିଁ କାହିଁ ଦେଖାଯାଉ? ପାଣି ତ ଏଇଠି ଆଉ।
କାଇଁ ପାଣି?
ଭଲ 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 ଭଲ, ଫୁଲ ଦମରେ ଲାଗିଯାଇଛନ୍ତି ଆଉ ପାଣି ନାଁରେ ନଈ କୂଳେ ଆସି ରାସଲୀଳା କରୁଛୁ। ତୋତେ ଟିକେ ଲାଜ ଲାଗୁନି? ବିଲେଇ ଆଖି ବୁଜି ବୁଜି ଜଗିଛି। ସେ ଭାବୁଛି ମତେ କେହି ଦେଖି ପାରୁନାହାନ୍ତି। ହେଲେ ଇଏ ବୁଢା ଓଧ ପରା ତୋତେ ଏଇଠି ଜଗିକି ବସିଛି।
ହଁ ମଉସା।
କଣ ହେଲା?
ତମେ ପରା ଆମ ବାପ ବୟସ ଲୋକ।
କଣ ବାଜିଗଲା କି?
ଭାଷା ଟିକେ ସଂଯତ କରି କଥାବାର୍ତ୍ତା କରୁନା।
ଆଉ ତୁ ଭାରି ଭଲ କାମଟା କରୁଥିଲୁ ନାଇଁ?
କାଇଁ, ମୁଁ କଣ କଲି?
ନିରଳା ନଈ କୂଳେ ମୋ ବିଧବା ବୋଉଟାକୁ ଜାବୁଡି ଧରି ଏଠି ଦାନାରେ ହଉଛୁ, ମତେ ଭାଷା ଶିଖଉଛୁ। ମୁଁ ସେଠି ଆଉ ତୁ ନିଜକୁ ଦ୍ୱାପର ଯୁଗ ରାଧା ମନେ କରି କୁଞ୍ଜବନରେ ଆସି କୃଷ୍ଣ ସାଙ୍ଗରେ କେଳି କରୁଛୁ। ମୋ ପୁଅ ଯୋଉଦିନ ମଲା, ସେଇଦିନ ତା ନଈ ଉପରେ ତତେ ବସେଇ ମୋର ଜାଳି ଦେବାର ଥିଲା। ଆଉ ମୁଁ ଯୋଉ ଆଶା ନେଇ ତତେ ରଖିଥିଲି, ତୁ ଶାଳିକ ମୋ ଚୁଟି କାଟି କାଟି ଆସିଲୁଣି। ଚରଣ ସବୁଠୁ ବଡ ଚୁଟିଆ, ତୁ ଚରଣ କାଟି ଦେଇ ଖାଲି ଚୁଟି ରଖିବୁ ନା?
ହଁ ମଉସା।
କଣ ହେଲା?
କଣ ପାଇଁ ଅଯଥାରେ କଥାଟାକୁ ତେଣୁ ତାଳ କରୁଛ କହିଲ?
ମୋ ପାଟି ଗଲୁ କରୁଛି।
ଓଲୁଅ ଖାଇଥିଲ କି?
ହଁ, ଖାଇଥିଲି, ମୁଁ ଓଲୁ ଖାଇଥିଲି। ଆରେ ବାପର ତମେ କୋଉଠି କୋଉଦିନ ବଂଶୀ ବଜଉଥର? କାଇଁ ମୁଁ ତ ତମକୁ ଦିନେ ଦେଖିନି।
ଆଉ ମୁଁ ପିଲାଦିନରୁ ବଜଉଛି।
ହଁ, ଶାଢୀ ପକଉଥିବ, 10ଟା ବଂଶୀ ଭାଙ୍ଗି ପକଉଥିବ। ଆଉ ଆଜି ତ ବଂଶୀ ଛୋଟେ ଯୋଉ ରାଧା ଆସୁଛି, ତାକୁ ଅଟକେଇବୁ ତ ନାମ ନବୁରେ ପୁଅ।
ହଁ, ତମେ ଯାହା ଏ ଦୁନିଆଟାକୁ ସେଇଆ ଭାବିଛ ଆଉ।
ମାନେ?
ଖବରଦାର ମଉସା, ତମ ନୀତିରେ ଆମକୁ ତଉଲିବାକୁ ଚେଷ୍ଟା କରନି।
ଆଉ ତୁ ଭାରି ଭଦ୍ର ନାଇଁ ରେ? ଆଉ ତୋର ଯଦି ବଂଶୀ ବଜେଇବା କଥା, ଆମ୍ବ ତୋଟାରେ ବଜଉନୁ, ନହେଲେ ପାଇଖାନା ଘରେ ବସି ବଜଉନୁ।
ପାଇଖାନା ଘରେ ଇଏ ବାଜିବ?
ଆଉ କୋଉଠି ବଜିବ?
ୟାର ଇଜ୍ଜତ ରହିବ।
ହଁ, ନା, ସେଠି କାଇଁ ବଜେଇବୁ? ତୁ ନିରୋଳା ନଈ କୂଳେ ବସି ରାଧାରାଣୀର ଓଦା ବସ୍ତ୍ର ପିନ୍ଧା ଦେହକୁ ଦର୍ଶନ କରିବୁ। ଆରେ ତୋତେ ବାହା ହେବାକୁ କଣ ଆଉ ଝିଅ ମିଳୁନାହିଁ? ମୋ ବିଧବା ବୋହୂ ଉପରେ ଆଖି ପକେଇଛୁ। ଆଉ ଏଇଟା କେତେ ନମ୍ବର ଅଲଜ୍ଜା କେଜାଣି, ବଇଁଶୀ ସ୍ୱର ଶୁଣି ବଡି ଉଠି ଧାଇଁଛି।
ମଉସା।
କଣ ହେଲା?
ରାଧା ଯଦି ତମ ଝିଅ ହେଇଥାନ୍ତା, ତମେ ତାକୁ ନଈ କୂଳରେ ଏମିତି ବ୍ୟବହାର କରିଥାନ୍ତ?
ଆଉ ତୁ ଭାରି ଦୟାବାନ ପୁରୁଷ ନାଇଁ?
କଣ?
ଆଉ ତୋର